ବଅଁରପାଳ ବ୍ଲକ ଅନ୍ତର୍ଗତ ଟେଣ୍ଟୋଲାଇ ଗ୍ରାମ ଦେଇ ଯାଇଥିବା ରେଳଧାରଣାରେ ନାଲକୋ କୋଇଲା ବୋଝେଇ ଟ୍ରେନ୍ ଧକ୍କାରେ ଚାରି ଗୋରୁ ମୃତ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଯେ, ସନ୍ଧ୍ୟା ସମୟରେ ଗୋରୁମାନେ ଘରକୁ ଫେରୁଥିବା ସମୟରେ ହଠାତ୍ ନାଲକୋର ଏକ କୋଇଲା ବୋଝେଇ ଟ୍ରେନ୍ ଦ୍ରୁତ ଗତିରେ ଆସି ରେଳଧାରଣା ପାର ହେଉଥିବା ଗୋରୁଙ୍କୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ରେ କଟି ଘଟଣାସ୍ଥଳରେ ଚାରୋଟି ଗାଈ କଟିଯାଇ ମୃତ୍ୟୁବରଣ କରିଥିଲେ। ଟେଣ୍ଟୋଲୋଇ ଗ୍ରାମର ବିଦେଶୀ ନାୟକଙ୍କ ଦୁଇଟି ଗାଈ, ଉଗ୍ରସେନ ନାୟକଙ୍କ ଗୋଟିଏ ଏବଂ ଅଶୋକ ନାୟକଙ୍କ ଗୋଟିଏ ଗୋରୁ ମୃତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉତ୍ତେଜନା ଦେଖାଦେଇଥିବା ବେଳେ କ୍ଷତିପୂରଣ ସହ ଏକ ରେଳ ଫାଟକ ଯଥାଶୀଘ୍ର ଶୀଘ୍ର ପାଇଁ ଦାବି କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତ ନାୟକ।
କ'ଣ ଆଜି ଘଟଣା ଘଟିଛି?
ଆଜି ଘଟଣା ସବୁବେଳେ ନାଲକୋ ଟ୍ରେନ୍ ଏଠି ଚାଲୁଛି, କିନ୍ତୁ ସମୟ 5ଟା ବେଳେ ବଡ଼ ଗୋଟେ ଦୁର୍ଘଟଣା ଘଟିଛି। ଆମେ ନାଲକୋ ବାରମ୍ବାର କମ୍ପ୍ଲେନ୍ କରୁଛୁ ଗୋଟେ ଫାଟକ ପାଇଁ, କିନ୍ତୁ ନାଲକୋ ଦୀର୍ଘ 5 ବର୍ଷ 6 ବର୍ଷ ହେଲାଣି। ୟା ପୂର୍ବରୁ ଆମେ ଷ୍ଟ୍ରାଇକ୍ ବି କରିଥିଲୁ କିଛି। ୟା ପ୍ରାୟ ୟା ପୂର୍ବରୁ 3-4 ଥର ଗାଈ ଏମିତି ଦୁର୍ଘଟଣା ହେଇଛି। ଆଉ ନାଲକୋ ଟ୍ରେନ୍ ବହୁତ ଥର ସାଇ ସବୁକି ଆମେ ଜଣେଇଛୁ ଥିଲାବେଳେ ବି ଟ୍ରେନ୍ କେବେ ସ୍ଲୋ କରୁନି, ଏଠି ବହୁତ ସ୍ପିଡ଼ ଚାଲୁଛି। ତ ଆଜି କିଛି ଜୀବନ ବି ଯାଇଥାନ୍ତା। ଲୋକ 5ଟା ସମୟ ହେଇଥିଲା, ତେଣୁ ଗାଈ 3ଟି ମରିଛନ୍ତି ଆଉ 2ଟି ବହୁତ ଇଞ୍ଜୁର୍ଡ଼ ହେଇଛନ୍ତି। ଲୋକ ବହୁତ ଥିଲେ ଏଠି, ଲୋକ ତାଙ୍କୁ ଟ୍ରେନ୍କୁ ସାମ୍ନାରେ ଆକୁ ସେ କହିଛନ୍ତି ସ୍ଲୋ କରିବା ପାଇଁ, କିନ୍ତୁ ଟ୍ରେନ୍ ତ ସ୍ଲୋ କରିନି। କିନ୍ତୁ ଯେଉଁଠି ଟ୍ରେନ୍ର କ'ଣ ହେଇଛି ସେଟା ନାଲକୋ ଜଣେଇବ। ସେ ମଦ୍ୟପାନ କରିଥିଲା କି ଯାନ୍ତ୍ରିକ ତ୍ରୁଟି, ସେ ବିଷୟ ତ ଆମେ କହିପାରିବୁନୁ। କିନ୍ତୁ ଏଠୁ ଆମେ ଗୋଟିଏ ଫାଟକ ପାଇଁ ଗୋଟେ ଆମ ଜନବସତି ଏଠି ଅଛି, ତ ରେଲୱେ କ୍ରସିଂ ଅଛି, ବାରମ୍ବାର ନାଲକୋ କହିଲା ପରେ ସେ ଏଇଟା ଶୁଣୁନି। ତେଣୁ ଏଠି ବହୁତ ବଡ଼ ବିପଦ ଗୋଟେ ରାସ୍ତା ଏଠି। ତେଣୁ ନାଲକୋକୁ ଆମେ ଜଣେଇ ଦେଉଛୁ। ତ ନାଲକୋ ଏଠି ଫାଟକ ନ କରେ କି ଆକୁ ଯଦି ଏମିତି ସମସ୍ୟା ସୃଷ୍ଟି ହୁଏ, ତାହେଲେ ଆମେ ବଡ଼ ଏଠି ଷ୍ଟ୍ରାଇକ୍ କରିବୁ। ଯେଉଁ କ୍ଷତିପୂରଣ ହେଇଛି ନାଲକୋ ତାର ଯଥାଶୀଘ୍ର, 2 ଘଣ୍ଟା ତ ବିତି ସାରିଲାଣି, ଏପର୍ଯ୍ୟନ୍ତ ନାଲକୋ ଆସିନି କି କାହାକୁ ଏପର୍ଯ୍ୟନ୍ତ ଜଣେଇନି ଯେ କ'ଣ କରିବ ନାଲକୋ ବୋଲି। କିନ୍ତୁ ସେଥିପାଇଁ ଗାଁବାସୀ ଏଠି ଅଛନ୍ତି ସମସ୍ତେ। ଆଉ ନାଲକୋ ଯଥାଶୀଘ୍ର ଆସୁ, ଆଉ ଯେଉଁ କ୍ଷତିପୂରଣ ହେଇଛି ତା ବିଷୟରେ ଆମ ସହିତ ଆଲୋଚନା କରୁ। ଆଉ ଫାଟକ ଯେଉଁ ଆମର ଏଠି ଫାଟକ ପାଇଁ ଆମେ 5 ବର୍ଷ ହେଲା ଦୀର୍ଘ ଦିନ ହେଲାଣି ନାଲକୋକୁ ଜଣାଉଛୁ। ଯେଉଁ ଜିନିଷ ଯଦି ନାଲକୋ ନ କରେ, ଆଉ ନିଶ୍ଚିତ କାଲି ଆମେ ଷ୍ଟ୍ରାଇକ୍ ରେଟ୍ ବସିବୁ।
ମଉସା, ଆପଣଙ୍କ ନାଁ କ'ଣ?
ଉଗ୍ରସେନ ନାୟକ।
କ'ଣ ହେଇଛି ଆଜି ଘଟଣା?
ଆଜି ଘଟଣା ହେଇଛି, ଗାଈ ଚରେଇକି ନେଉଥିଲି, ଗାଈ ରେଲୱେ ମଡ଼େଇ ଦେଲା ଗେଟ୍ରେ। ଆଉ ତାପରେ 4ଟା ମର୍ଡ଼ର ହେଇଗଲେ, ଆଉ 4ଟା ଖଣ୍ଡିଆ ହେଇଛନ୍ତି, କୁକୁରଟାକୁ ମଡ଼େଇ ଦେଇଛନ୍ତି। ମୋତେ ମାନିଲେନି, ଶେଷ ବେଳକୁ ମୋତେ ମଡ଼େଇ ଦେଇ ଚାଲି ଯାଇଥିଲା।
ଆପଣ ସବୁଦିନ ଭଳି ଆଜି ଆସୁଥିଲେ ଗାଈ ଚରେଇ?
ହଁ।
ଆଜି କ'ଣ ପାଇଁ ଏଭଳି ଘଟଣା ଘଟିଲା?
ଆଜି ଘଟଣା ସେଇ ସବୁ କହିବେ। ମୁଁ ସିଆଡ଼ୁ ଚରେଇ ଚରେଇ ଆଣୁଥିଲି, ପାର କରୁଥିଲି, ସେ ସେଠୁ ମାନିଲାନି, ରୋକିଲାନି। ଅନ୍ୟ ଲୋକ ଠିଆ କରିଦେବେ ଗାଡ଼ି, ସେ କେମିତି ଗୋଟେ ଡ୍ରାଇଭର ଆଇଥିଲା ଯେ ଆଜି ଗାଡ଼ି ନିକା ଠିଆ କଲାନି, ମଡ଼େଇଦେଲା ଗାଈକୁ, ଚାଲିଗଲା।
ଆଜି ଏଠି ଫାଟକ ନାହିଁ ନା କ'ଣ ଅସୁବିଧା ହେଇଛି?
ଫଟୋ କିଛି ନାହିଁ, ଗେଟ୍ ଏଠି କହିନି। ଏଟା ଏତେ ଅସୁବିଧା।
ସେଥିପାଇଁ ଏତେ
ଏଠି କଲେ ଯାଇ ଗାଡ଼ି ଚାଲିବ, ଫାଟକ କଲେ।
ଆଗରୁ ଅଭିଯୋଗ କରିଥିଲେ ଫାଟକ ପାଇଁ?
ହଁ।
ହଁ, କରାହେଇଥିଲା।
କରାହେଇଛି।
ଆଜି ସାର୍ 3 ବର୍ଷ ହେଲାଣି କରାଯାଇଛି।
3 ବର୍ଷ ହେଲା କରାହେଇଛି।
ଆମର କ୍ଷତିପୂରଣ ବି କିଛି ଦେଇନାହାନ୍ତି କି
ଚାହୁଁଛ କ'ଣ?
ଚାହୁଁଛୁ ଆମର କ୍ଷତିପୂରଣ, ଯାହା ଗାଈ ବାଛୁରୀ ଯାଇଯିବେ, ଏଠି ଫାଟକ ହେବ, ତାପରେ ଏଠି ରହିବେ ଲୋକ ଜଗିବା ପାଇଁ, ଫାଟକ ହେଇକି ତାପରେ ଗାଡ଼ି ଚାଲିବ।
ଆପଣଙ୍କ ନାଁ କ'ଣ?
ବିଦେଶୀ ନାୟକ।
କ'ଣ ହେଇଛି?
ଏ ଗାଈ ମଡ଼ି ଯାଇଛି ନାଲକୋ ଟ୍ରେନ୍।
କେତେଟା ଗାଈ?
3ଟା ଗାଈ, ବାଛୁରୀ ଆଉ ପେଟରେ ଛୁଆ ଥିଲା, ଇଏ ହେଇକରି ମଡ଼ି ଦେଇଛି।
ଏବେ କ'ଣ ଚାହୁଁଛ?
ଏବେ ଆମେ ମୋ କ୍ଷତିପୂରଣ ଚାହୁଁଛି। ତାପରେ ମୋର ଏଇ ଯେଉଁ ନାଲକୋ ଗେଟ୍ ଯେଉଁ ଏଇଟା ପହିଲେ ଆଗ ବନବେ।
ଆଗରୁ ନାଲକୋକୁ କହିଥିଲେ କି?
କୁହା ହେଇଥିଲା। ଏଠି 60-70 ଲୋକ ଏକଡ଼ ବାସ କରିଛନ୍ତି, ଟ୍ୟୁସନ୍ ଛୁଆମାନେ ଯାଉଛନ୍ତି, ତାପରେ ଅଙ୍ଗନବାଡ଼ି ଯାଉଛନ୍ତି। ତେଣୁ ଗେଟ୍ ନାହିଁ, କିଛି ନାହିଁ, ଏମିତି ଡେଞ୍ଜରରେ ଏମାନେ ଗାଡ଼ି ଚଲାଉଛନ୍ତି।
ତାହେଲେ ଏବେ କ'ଣ କହିବେ ନାଲକୋକୁ?
ନାଲକୋକୁ ଆମର ଗେଟ୍ ଦରକାର, ତାପରେ ଆମର କ୍ଷତିପୂରଣ ଦରକାର।
ଆପଣଙ୍କ ନାଁ କ'ଣ?
ମୋ ନାଁ ଦିବ୍ୟଭାରତୀ ନାୟକ। ମୁଁ ଏଇ ଗାଁର, ତେଣ୍ଟୁଲୋଇ ମୋର ଘର।
କ'ଣ ହେଇଛି ଆଜି ଘଟଣା?
ଆଜି ଆମ ଗାଈ ଚରେଇ ଆଣିଲା ବେଳକୁ ନାଲକୋ ଟ୍ରେନ୍ ଆସି ହଠାତ୍ ଗାଈ ଅଡ଼େଇକି ନେଲା ବେଳକୁ ସେ ଆସି ସବୁ ମଡ଼େଇ ଦେଲା। ଆଉ ଚାରି ଜଣ ସ୍ପଟ ମରିଯାଇଛନ୍ତି, ଆଉ ଅଲଗା ଜୀବଜନ୍ତୁ ଖଣ୍ଡିଆ ଖାବରା, ଅଲଗା ଚାରି ଜଣ ଖଣ୍ଡିଆ ହେଇଛନ୍ତି। ଆଉ କେତେଟା ମଡ଼େଇକି ଗାଡ଼ିରେ ସେ ନେଇଯାଇଛନ୍ତି, ଆମେ ଜାଣିନୁ, ସେଟା କିଛି ଜଣାପଡ଼ୁନାହିଁ।
କ'ଣ ଅସୁବିଧା ହେଉଛି ଏଠି?
ଏଇଠି 3 ବର୍ଷ ହେଲା ଆମେ ଅଭିଯୋଗ କରିବା ପର୍ଯ୍ୟନ୍ତ ଫାଟକ ଏପର୍ଯ୍ୟନ୍ତ ହେଇପାରୁନି। ସେ ଫାଟକ ପାଇଁ ହିଁ ଏତେ ଅସୁବିଧା ସବୁ ହେଉଛି।
ଏବେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆମର ଯେତେ ଜଣଙ୍କର ଜୀବଜନ୍ତୁ ମାନେ ଗାଈ ସବୁ ମରିଛନ୍ତି, ତାଙ୍କର କ୍ଷତିପୂରଣ ଦିଆଯାଉ ଆଉ ଫାଟକ ତୁରନ୍ତ କରାଯାଉ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।